ଦର୍ଶକ ବନ୍ଧୁ, ଜାପାନରେ ଥିବା ଆଣବିକ ପ୍ରତିଷ୍ଠାନ ବା ପରମାଣୁ ପ୍ରତିଷ୍ଠାନର ଯେଉଁ ପ୍ରଦୂଷିତ ପାଣି, ଏହାକୁ ସମୁଦ୍ରରେ ଛାଡ଼ିବା ନେଇ ବ୍ୟାପକ ବିରୋଧ ଦେଶ ଭିତରେ ଏବଂ ଦେଶ ବାହାରେ ଦେଖିବାକୁ ମିଳିଛି। ଯଦିଓ ଜାପାନ ସରକାର ସିଧାସଳଖ ସ୍ପଷ୍ଟ ରୂପରେ କହିଛନ୍ତି କି ଯେଉଁ ପରମାଣୁ ଗବେଷଣା ପ୍ରତିଷ୍ଠାନର ପାଣିଗୁଡ଼ିକ ସମୁଦ୍ରରେ ଛଡ଼ାଯାଉଛି, ଏଥିରେ କାହାର କିଛି କ୍ଷତି ହେବାର ନାହିଁ ବା ପରିବେଶ ପ୍ରତି ସେମିତି କିଛି ବିପଦ ଦେଖାଯିବାର ନାହିଁ, ତଥାପି ଚାଇନା ତରଫରୁ ଏହାକୁ ଘୋର ବିରୋଧ କରାଯାଇ ସିଧାସଳଖ ଜାପାନରୁ ଆମଦାନୀ ହେଉଥିବା ସାମଗ୍ରୀ ଉପରେ ଚାଇନା ଏବେ ଲଗାଇଛି ପ୍ରତିବନ୍ଧକ। ଯଦି ଆମେ ଦେଖିବା, ତାହେଲେ ଜାପାନରୁ ପ୍ରାୟ ବ୍ୟାପକ ମାତ୍ରାରେ ଚାଇନାକୁ ଆସିଥାଏ ସାମୁଦ୍ରିକ ଖାଦ୍ୟ ଏବଂ ଖାସ କରି ସାମୁଦ୍ରିକ ଖାଦ୍ୟ ଉପରେ ଆମଦାନୀ ଉପରେ କଟକଣା ଲଗାଇଛି ଚାଇନା ଏବଂ ଏହି ପାଣିକୁ ଛଡ଼ାଯିବ ନାହିଁ, କାଳେ ପ୍ରଦୂଷଣ ବା ପରମାଣୁ ବିକିରଣର ପ୍ରଭାବ ଚାଇନାରେ ଦେଖାଯିବ। ଏ ନେଇ ଚାଇନା ସରକାର ତରଫରୁ ଆଗୁଆ ସୁରକ୍ଷାକୁ ଚିନ୍ତା କରାଯାଇ ଜାପାନରୁ ଆସୁଥିବା ସାମୁଦ୍ରିକ ଖାଦ୍ୟ ଉପରେ ଏବେ ପ୍ରତିବନ୍ଧକ ଲଗାଯାଇଛି। କେବଳ ସେତିକି ନୁହଁ, ଜାପାନରେ ଥିବା ସ୍ୱେଚ୍ଛାସେବୀମାନେ ଏହାର ବିରୋଧ କରିଛନ୍ତି ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରରେ କିଛି କିଛି ଏହାକୁ ବିରୋଧ କରୁଥିବା ବେଳେ ଜାପାନ ପ୍ରଶାସନ ପ୍ରାୟ ସମସ୍ତ ବିରୋଧକୁ ଖାରିଜ କରି ଏହି ପାଣିକୁ ସାମୁଦ୍ରିକ ଜଳରେ ଛାଡ଼ିବା ବା ପାସିଫିକ୍ ଓସିଆନରେ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇ କାର୍ଯ୍ୟକାରୀ କରିଥିବା ଜଣାପଡ଼ିଛି। କ'ଣ ଏ ମାମଲା? ଏ ମାମଲାକୁ ଜାଣିବାକୁ ହେଲେ ଆମକୁ ମୋଟାମୋଟି କେତୋଟି ଜିନିଷ ଉପରକୁ କଥା ନେବାକୁ ପଡ଼ିବ। କଥା ହେଲା, ଚାରୋଟି ଦ୍ୱୀପପୁଞ୍ଜର ସମୂହରେ ଜାପାନ ଏବଂ ମଝି ଦ୍ୱୀପରେ ଫୁକୁସିମା ନାମକ ଏକ ସ୍ଥାନରେ ଜାପାନର ଆଣବିକ ପ୍ରତିଷ୍ଠାନ ଠିଆ ହୋଇଥିଲା। ମାର୍ଚ୍ଚ 11, 2011ରେ ଏକ ବିରାଟ ଭୂକମ୍ପ ସହ ଏକ ସୁନାମି ମଧ୍ୟ ଏହି ଅଞ୍ଚଳରେ ଦେଖାଯାଇଥିଲା, ଯାହାକି ଜାପାନର ଏହି ଆଣବିକ ଗବେଷଣା ପ୍ରତିଷ୍ଠାନକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲା। ସହଜରେ ଏହା ଆଣବିକ ପ୍ରତିଷ୍ଠାନ ଥିଲା ଏବଂ ଏଥିରେ ଥିବା ରିଏକ୍ଟର ଗୁଡ଼ିକ ଯେତେବେଳେ କ୍ଷତିଗ୍ରସ୍ତ ହେବା ଆରମ୍ଭ କଲା, ଏହାକୁ ନିଜ ଆୟତ୍ତକୁ ନେବା ପାଇଁ, କାରଣ ଏକ ବଡ଼ ବିଭୀଷିକାରୁ ମାନବ ସମାଜକୁ ବଞ୍ଚାଇବା ପାଇଁ ଜାପାନ ସରକାର ତ୍ୱରିତ ଗତିରେ ଏହାକୁ ଶୀତଳୀକରଣ ପର୍ଯ୍ୟାୟକୁ ନେଇଥିଲେ। କାରଣ ଏହି ରିଏକ୍ଟର ଗୁଡ଼ିକୁ ଠିକ୍ ରାସ୍ତାକୁ ଆଣିବାକୁ ହେଲେ ଏହାର ଶୀତଳୀକରଣ ଜରୁରୀ। ଏଇଥିପାଇଁ ଜାପାନ ସରକାର ପ୍ରାୟ ଅଧିକାଂଶ କ୍ଷେତ୍ରରେ ଏହି ରିଏକ୍ଟର ଗୁଡ଼ିକୁ ଶୀତଳକରଣ କରିବା ପାଇଁ ପ୍ରାୟ 170 ଟନ୍ର ଥଣ୍ଡା ଜଳ ପ୍ରତିଦିନ ଏହା ଉପରେ ଭର୍ତ୍ତି କରିବାକୁ ଲାଗିଲେ ଏବଂ ଏହି ପ୍ରକ୍ରିୟା ଚାଲୁ ରଖିବା ପାଇଁ ପ୍ରାୟ 1046ଟି ଟ୍ୟାଙ୍କ ତିଆରି କରାଗଲା ଏବଂ ପ୍ରାୟ 1343 ମିଲିୟନ କ୍ୟୁବିକ୍ ମିଟର ଜଳ ଏଥିରେ ଭର୍ତ୍ତି କରି ରଖାଗଲା, କାରଣ ରିଏକ୍ଟର ଗୁଡ଼ିକୁ ଥଣ୍ଡା କରାଯିବ। ଏବଂ ଯେତେବେଳେ ଦେଖାଗଲା କି ଧୀରେ ଧୀରେ ଏହି ଟ୍ୟାଙ୍କ ଗୁଡ଼ିକ ଭର୍ତ୍ତି ହେଇଯାଉଛି ଏବଂ ଏହାକୁ ଯେମିତି ହେଲେ ନିଷ୍କାସିତ କରିବାକୁ ପଡ଼ିବ, କାରଣ ଏଭଳି ଟ୍ୟାଙ୍କ ଗୁଡ଼ିକୁ ଭର୍ତ୍ତି କରି ନିଷ୍କାସିତ କରିବାର ପ୍ରକ୍ରିୟା ମଧ୍ୟ ଏକ ଦୁରୂହ ବ୍ୟାପାର। ତେଣୁ ଯେତେବେଳେ 2011 ମସିହାରେ ଏହି ଘଟଣା ଘଟିଲା ଆଣବିକ ପ୍ରତିଷ୍ଠାନ ଉପରେ, ଏହାକୁ କେମିତି ହଟାଯିବ ଏହି ସ୍ଥାନରୁ, ଏହା ଏକ ସହଜ ପ୍ରକ୍ରିୟା ହୋଇନଥିବା ବେଳେ ସେତେବେଳେ ପର୍ଯ୍ୟନ୍ତ ପରମାଣୁ ବିକିରଣର ପ୍ରଭାବ ଯେମିତି ଅନ୍ୟ ଆଡ଼େ ନ ପଡ଼େ, ତେଣୁ ରିଏକ୍ଟର ଗୁଡ଼ିକୁ ଶୀତଳୀକରଣ କରିବା ପାଇଁ ଜାପାନ ସରକାର ସେହି ଦିନଠାରୁ ଯୋଜନା ଆରମ୍ଭ କରିଦେଇଥିଲେ। ଏବଂ ଏବେ ଯେତେବେଳେ ଏହି ଟ୍ୟାଙ୍କ ଗୁଡ଼ିକ ପୂର୍ଣ୍ଣ ହୋଇଗଲା, ଏହି ପାଣି ଗୁଡ଼ିକୁ ସମୁଦ୍ରରେ ଛାଡ଼ିବା ପାଇଁ ଯୋଜନା କଲେ ଜାପାନ ସରକାର। ବିରୋଧ ଆରମ୍ଭ ହେଲା। ଆରମ୍ଭ ହେବା ପରେ ଜାପାନ ସରକାର କହିଥିଲେ କି ଏଥିରେ ପରିବେଶର କ୍ଷତି ଏଇଥିପାଇଁ ହେବ ନାହିଁ କି ବୈଜ୍ଞାନିକ ପଦ୍ଧତିରେ ଏହି ପାଣି ଗୁଡ଼ିକୁ ପୁରାପୁରି ପ୍ରଦୂଷଣ ମୁକ୍ତ କରି ସମୁଦ୍ରରେ ଛଡ଼ାଯିବ। ଏବଂ ଏହା ଉପରେ ଜାତିସଂଘ ତରଫରୁ ମଧ୍ୟ ଗୋଟିଏ ପ୍ରତିନିଧି ଦଳ, ଯାହାକୁ ଇଣ୍ଟରନ୍ୟାସନାଲ ଆଟମିକ୍ ଏନର୍ଜି ଏଜେନ୍ସି ବୋଲି କୁହାଯାଏ, ଏମାନଙ୍କର ତଦାରଖ ରହିଲା। ଏମାନେ ଯେତେବେଳେ ସାର୍ଟିଫିକେଟ୍ ଦେଲେ କି ବର୍ତ୍ତମାନ ଏହି ପାଣି ଛଡ଼ାଯାଇପାରିବ, ଏହାପରେ ଜାପାନ ସରକାର ଏହି ପାଣିକୁ ଛାଡ଼ିବା ବନ୍ଦୋବସ୍ତ କରିଛନ୍ତି ଏବଂ ପ୍ରାୟ ପ୍ରତିଷ୍ଠାନ ଠାରୁ 1 କିଲୋମିଟର ଏକ ପାଇପ୍ ସମୁଦ୍ର ଭିତରକୁ ପଠାଯାଇ ସେଇ ଜରିଆରେ ପାଣି ଛଡ଼ାଯାଉଛି, ଯେମିତି ସମୁଦ୍ରର ଅତଳ ଗର୍ଭକୁ ଏହି ପାଣି ଗୁଡ଼ିକ ଚାଲିଯିବ। କିନ୍ତୁ ଏହାକୁ ପରିବେଶବିତ୍ମାନେ ବିରୋଧ କରିଛନ୍ତି। ଏଥିରେ ଭାରି ସାମୁଦ୍ରିକ ଜୀବର ନଷ୍ଟ ହେବାର ଆଶଙ୍କା ରହିଛି ଏବଂ ସାମୁଦ୍ରିକ ଜୀବ ନିଶ୍ଚିତ ମାତ୍ରାରେ ପ୍ରଦୂଷଣ ଯୁକ୍ତ ହୋଇ ରହିବେ, ଯାହାଫଳରେ ଏହାକୁ ଗ୍ରହଣ କଲେ ଲୋକମାନେ ମଧ୍ୟ ସେଭଳି ବିକିରଣର ପ୍ରଭାବକୁ ଆସିଯିବେ। ଏନେଇ ଚାଇନା ସରକାର ତ ଆମଦାନୀ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି, କିନ୍ତୁ ଅନ୍ୟମାନେ ଏହାକୁ ବିରୋଧ କରିଛନ୍ତି। କାରଣ କିଛି ବୈଜ୍ଞାନିକଙ୍କ କହିବା ମତରେ ଯେଉଁ ରେଡ଼ିଓ ଆକ୍ଟିଭ ଆଇସୋଟୋପ୍ ଗୁଡ଼ିକ ରହିଥାଏ, ଖାସ କରି ଏହି ପାଣି ଗୁଡ଼ିକ ଯେଉଁଭଳି ଭାବରେ ରହିଛି, ଏହା ଭିତରେ ବିଭିନ୍ନ ରେଡ଼ିଓ ଆକ୍ଟିଭ ଆଇସୋଟୋପ୍ ରହିଥାଏ। ତେବେ ଯେତେ ଫିଲ୍ଟର କଲେ ମଧ୍ୟ ବା ଯେତେ ଏହାକୁ ପ୍ରଦୂଷଣ ମୁକ୍ତ କଲେ ମଧ୍ୟ ପାଣି ଭିତରେ ଥିବା ଏକ ରେଡ଼ିଓ ଆକ୍ଟିଭ ଆଇସୋଟୋପ୍, ଯାହାକୁ ଟ୍ରିଟିୟମ୍ ବୋଲି କୁହାଯାଏ, ଏହାର ବିନାଶ ହୁଏ ନାହିଁ। ତେଣୁ ଏହାର ମାତ୍ରା କମ୍ କରିବାକୁ ଆହ୍ୱାନ ଦିଆଯାଇଥିଲା ଏବଂ ଜାତିସଂଘର ବୈଜ୍ଞାନିକମାନଙ୍କ ତଦାରଖରେ ଏହାର ମାତ୍ରାକୁ ମଧ୍ୟ କମ୍ କରାଯାଇଥିବା ଜାପାନ ସରକାର ପ୍ରକାଶ କରିଛନ୍ତି ଏବଂ ଏହାର ମାତ୍ରାକୁ କମ୍ କରି ସମୁଦ୍ରରେ ଜଳ ଛାଡ଼ିବାର ପ୍ରୟାସ ଆରମ୍ଭ କରାଯାଇଛି ବୋଲି ସ୍ପଷ୍ଟୀକରଣ ମିଳିଛି। ତେବେ ଆଗକୁ ଚାଲି ଏ ଘଟଣା କେଉଁ ମୋଡ଼ ନେଉଛି ଦେଖିବାକୁ ବାକି ରହିଲା। ଅନ୍ୟ ପକ୍ଷରେ ଚନ୍ଦ୍ରଯାନ 3କୁ ନେଇ ସୋସିଆଲ ମିଡିଆରେ ଏକ ଘମାସାନ ଯୁଦ୍ଧ ଦେଖିବାକୁ ମିଳିଛି। ଯୁଦ୍ଧ ହେଲା କି କିଛି ଗ୍ରେଟ୍ ବ୍ରିଟେନ ବା ଇଂଲଣ୍ଡର ଲୋକମାନେ ଏବେ ସମ୍ଭବତଃ ଚନ୍ଦ୍ରଯାନ 3 ଅବତରଣର ସଫଳତାକୁ ହଜମ କରିପାରିନାହାନ୍ତି। ଫଳରେ ବ୍ରିଟେନ ବା ଇଂଲଣ୍ଡ ଭାରତକୁ ଯେଉଁ ସାହାଯ୍ୟ ଦେଇଛି ବୋଲି ଦାବି କରିଥାଏ, ଏହି ସାହାଯ୍ୟକୁ ବନ୍ଦ କରୁ ଏବଂ ଏହି ଯେଉଁ ପଇସା ଦିଆଯାଇଥିଲା ଭାରତକୁ ସାହାଯ୍ୟ ଆକାରରେ, ଏହାକୁ ମାଗିବାକୁ ମଧ୍ୟ ଦାବି କରିଛନ୍ତି। ମାମଲା କ'ଣ? ମାମଲା ହେଲା କି ଭାରତର ଚନ୍ଦ୍ର ମିଶନ ଚନ୍ଦ୍ରଯାନ 3 ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳ ଭାବରେ ଅବତରଣ କରିବା ପରେ ଅନ୍ତର୍ଜାତୀୟ ଦୃଷ୍ଟି ଆକର୍ଷଣ କରିଥିଲା। ଅନେକ ରାଷ୍ଟ୍ର ଆଜି ଯାଏଁ ଅସମ୍ଭବ ବୋଲି ମନେ କରାଯାଉଥିବା ଏହି କାର୍ଯ୍ୟକୁ ଇସ୍ରୋ ବୈଜ୍ଞାନିକମାନେ ସମ୍ଭବ କରିଥିଲେ। କିନ୍ତୁ ସୋସିଆଲ ପ୍ଲାଟଫର୍ମରେ ବା ସାମାଜିକ ଗଣମାଧ୍ୟମରେ ଜଣେ ବ୍ରିଟିଶ ସାମ୍ବାଦିକ ଇଂଲଣ୍ଡ ଭାରତକୁ ଦେଇଥିବା ସାହାଯ୍ୟ ବିଷୟ ଉତ୍ଥାପନ କରି ଏକ ବଡ଼ ବିତର୍କକୁ ଜନ୍ମ ଦେଇଥିଲେ। ବିତର୍କ କ'ଣ? ବିତର୍କ ଏହା କି ଏଇ ଯେଉଁ ସାମ୍ବାଦିକ କଥା କୁହାଯାଉଛି, ତାଙ୍କ ନାଁ ହେଲା ସୋଫି କାରକୁରାନ। ଏହି ସାମ୍ବାଦିକ ଜଣକ ଟ୍ୱିଟରରେ ଏକ ବୟାନ ଦେଇ କହିଥିଲେ କି ଯେଉଁ ଦେଶ ମହାକାଶ କାର୍ଯ୍ୟକ୍ରମରେ ଏତେ ଅଗ୍ରଗତି କଲାଣି ଏବଂ ଚନ୍ଦ୍ରକୁ ମହାକାଶ ଯାନ ପଠାଇଲାଣି, ତାକୁ ଇଂଲଣ୍ଡ ସାହାଯ୍ୟ ଦେବା ଉଚିତ ନୁହଁ। ତେଣୁ ବର୍ତ୍ତମାନ ସମୟ ଆସିଛି, ଆମେ ଭାରତରୁ ଆମ ଟଙ୍କା ଫେରାଇ ଆଣିବା ଉଚିତ। ସୋଫି କାରକରାନଙ୍କ ଏହି ବିବୃତ୍ତି ଉପରେ ତୁରନ୍ତ ପ୍ରତିକ୍ରିୟା ଜାହିର କରିଥିଲେ ଭାରତର ଟ୍ୱିଟର ବ୍ୟବହାରକାରୀମାନେ ଏବଂ ଏହାପରେ ଏକ ଘମାସାନ ଟ୍ୱିଟର ଲଢ଼େଇ ଦେଖିବାକୁ ମିଳିଥିଲା। ଭାରତର ଟ୍ୱିଟର ବ୍ୟବହାରକାରୀମାନେ କହିଥିଲେ କି ଇଂଲଣ୍ଡ ଭାରତକୁ ପରାଧୀନ କରି ରଖିଥିବା ସମୟରେ ଭାରତରୁ ଯେଉଁ 45 ଲକ୍ଷ କୋଟି ଡଲାର ଲୁଟିଥିଲା, ତାକୁ ଇଂଲଣ୍ଡ ଫେରାଇ ଦେବା ଉଚିତ। ଶଶାଙ୍କ ଶେଖର ଝା ନାମକ ଜଣେ ଟ୍ୱିଟର ବ୍ୟବହାରକାରୀ ସିଧାସଳଖ କହିଥିଲେ, ବ୍ରିଟେନ ଆମକୁ 44.997 ଟ୍ରିଲିୟନ ଡଲାର ଫେରାଇ ଦେବା ଉଚିତ। ଇଂଲଣ୍ଡ ଆମକୁ ଦେଇଥିବା ସାହାଯ୍ୟ ବିଷୟରେ ମନେ ପକାଇ ଦେଇଥିବାରୁ ତାଙ୍କୁ ଧନ୍ୟବାଦ। ବର୍ତ୍ତମାନ ନିୟମ ଅନୁସାରେ ଆମକୁ ସାଲ୍ୟୁଟ୍ କର ବା 45 ଲକ୍ଷ କୋଟି ଡଲାର ଫେରାଇ ଦିଅ, ଯାହା ଆମଠାରୁ ଲୁଟିଥିଲ। ଆପଣମାନଙ୍କର କହିବା ଅନୁସାରେ ବ୍ରିଟେନ ଆମକୁ 2.3 ବିଲିୟନ ପାଉଣ୍ଡ ବା 2.5 ବିଲିୟନ ବା 2.500 କୋଟି ଡଲାର ସାହାଯ୍ୟ ଦେଇଛି। ତେବେ ଉକ୍ତ 45 ଲକ୍ଷ କୋଟି ଡଲାରରୁ ସେତକ କାଟିଦିଅ, ଅବଶିଷ୍ଟ ଆମକୁ ଫେରାଇ ଦିଅ। ତେବେ ମୋଟାମୋଟି ପ୍ରଶ୍ନ ଉଠୁଛି, ଭାରତରୁ ଇଂଲଣ୍ଡ କେତେ ଲୁଟିଥିଲା? ଏହାର ମଧ୍ୟ ଏକ ବିଚିତ୍ର ପରିସଂଖ୍ୟାନ ସାମ୍ନାକୁ ଆସିଛି। କାରଣ ଜନୈକ ଜଣେ ଅର୍ଥନୀତିଜ୍ଞ ଉଷା ପଟ୍ଟନାୟକ ଏକ ଗବେଷଣା କରି ଏହି ଘଟଣାକୁ ସାମ୍ନାକୁ ଆଣିଥିବାର ଦାବି କରାଯାଇଥିଲା। ତାଙ୍କର ଏହି ଗବେଷଣାଟି ଗୋଟେ ବହି ଜରିଆରେ ପ୍ରକାଶ ପାଇଥିଲା ଏବଂ କଲମ୍ବିଆ ୟୁନିଭର୍ସିଟି ପ୍ରେସ୍ ଦ୍ୱାରା ଏହି ଗବେଷଣା ନିବନ୍ଧଟି ପ୍ରକାଶ ପାଇଥିଲା, ଯେଉଁଥିରେ ଦାବି କରାଯାଇଥିଲା କି 1765ରୁ 1938 ପର୍ଯ୍ୟନ୍ତ ଭାରତକୁ ଶାସନ କରିବା ଭିତରେ ଇଂଲଣ୍ଡ ଭାରତରୁ ପ୍ରାୟ 45 ଲକ୍ଷ କୋଟି ଡଲାର ଲୁଟିଥିଲା। ଏହା ଏକ ବିଶାଳ ସଂଖ୍ୟା, ଯାହା ବର୍ତ୍ତମାନ ଇଂଲଣ୍ଡର ମୋଟ ଘରୋଇ ଉତ୍ପାଦ ବା ଇଂଲଣ୍ଡର ବର୍ତ୍ତମାନର ଜିଡିପିର 15 ଗୁଣରୁ ଅଧିକ। ପ୍ରାୟ 2 ଶତାବ୍ଦୀର ଟିକସ ଓ ବାଣିଜ୍ୟ ତଥ୍ୟର ବିଶ୍ଳେଷଣ କରିବା ପରେ ଶ୍ରୀ ପଟ୍ଟନାୟକ ଏହି ତଥ୍ୟ ପ୍ରକାଶ କରିଥିଲେ। ଏପରିକି ଚଳିତ ବର୍ଷ ମାର୍ଚ୍ଚ ମାସରେ ଗାର୍ଡିଆନ ଦ୍ୱାରା ପ୍ରକାଶିତ ଏକ ରିପୋର୍ଟ ଅନୁସାରେ 2015ରେ ଇଂଲଣ୍ଡ ଭାରତକୁ ସାହାଯ୍ୟ ଦେବା ବନ୍ଦ କରିବାର ଥିଲା, କାରଣ ଭାରତ କହିଥିଲା ଯେ ତାକୁ ଆଉ ସାହାଯ୍ୟ ଦରକାର ନାହିଁ। କିନ୍ତୁ ଇଣ୍ଡିପେଣ୍ଡେଣ୍ଟ କମିଶନ ଫର୍ ଆଡ୍ ଇମ୍ପାକ୍ଟର ଏକ ରିଭ୍ୟୁ ଅନୁଯାୟୀ 2016ରୁ 2021 ଭିତରେ ଇଂଲଣ୍ଡ ଭାରତକୁ 2.3 ବିଲିୟନ ପାଉଣ୍ଡ ବା 23,000 କୋଟି ଟଙ୍କା ସାହାଯ୍ୟ ଦେଇଛି। ଏଥିରେ ଛୋଟ ଛୋଟ କମ୍ପାନୀକୁ ଋଣ ଦିଆଯାଇଥିବାର ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ତେଣୁ ମୋଟାମୋଟି ଭାବରେ ଯେତେବେଳେ ବ୍ରିଟିଶ ସାମ୍ବାଦିକ ଜଣକ ଇଂଲଣ୍ଡ ଯେଉଁ ସାହାଯ୍ୟ ଭାରତକୁ ଦେଇଛି ବୋଲି ଦାବି କରିବା ଏବଂ ଏହାକୁ ଫେରାଇ ଆଣିବା ଉପରେ ଗୁରୁତ୍ୱାରୋପ କରିଥିଲେ, ଏହା ବିରୁଦ୍ଧରେ ଅତ୍ୟନ୍ତ ଭୟଙ୍କର ମାତ୍ରାରେ ଭାରତର ଟ୍ୱିଟର ବ୍ୟବହାରକାରୀମାନେ ଏହାର ପାଲଟା ଜବାବ ଦେଇଛନ୍ତି ଏବଂ କହିଛନ୍ତି, 45 ଲକ୍ଷ କୋଟି ଟଙ୍କାରୁ ଇଂଲଣ୍ଡ ଦେଇଥିବା ସାହାଯ୍ୟ କାଟି ନେଇ ବାକିତକ ଭାରତକୁ ଫେରାଇ ଦେଉ। ତେବେ ଏହି ଘଟଣାର ମଞ୍ଜି ଏବଂ ଏହାର ପରବର୍ତ୍ତୀ ଅଧ୍ୟାୟ କେମିତି ଯାଉଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।